ଆସିଲା ବଡ଼ ଖବର, ସପ୍ତଶଯ୍ୟା ପାହାଡ଼କୁ ବୁଲିବାକୁ ଯାଇ ୫ ଛାତ୍ର ନିଖୋଜ। ଯାହା ଆସି ବଡ଼ ଖବର ପହଞ୍ଚୁଛି, ସପ୍ତଶଯ୍ୟା ପାହାଡ଼କୁ ବୁଲିବାକୁ ଯାଇ ୫ ଛାତ୍ର ନିଖୋଜ ଅଛନ୍ତି। ଛାତ୍ରଙ୍କୁ ଖୋଜୁଛି ବନ ବିଭାଗ ଓ ପୋଲିସ। ଯାହା ଏବେ ଏବେ ଖବର ଆସି ପହଞ୍ଚୁଛି, ସପ୍ତଶଯ୍ୟାକୁ ବୁଲିବାକୁ ଯାଇ ନିଖୋଜ ଅଛନ୍ତି ୫ ଛାତ୍ର। ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସନ୍ଧାନ ମିଳିନଥିଲା ବେଳେ ସେ ଛାତ୍ର କେଉଁ ଅଞ୍ଚଳର, କାହିଁକି ଆସିଥିଲେ, ଏବେ କ'ଣ ସ୍ଥିତି ରହିଛି ସେଠାକାର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ବିଜ୍ଞାନ, ସପ୍ତଶଯ୍ୟାରେ ନିଖୋଜ ଥିବା ଛାତ୍ରଙ୍କର କିଛି ସନ୍ଧାନ ମିଳିଲା କି? କ'ଣ ରହିଛି ଅଧିକା ଅପଡେଟ୍?
ହଁ ଆଶୁତୋଷ, ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି ଢେଙ୍କାନାଳ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତଥାପି ସମସ୍ତେ ଏଇ ତଦନ୍ତରେ ସାମିଲ ଅଛନ୍ତି ବା ସମସ୍ତେ ଏଇ ଛାନଭିନରେ ସାମିଲ ଅଛନ୍ତି। ସମସ୍ତେ ଖୋଜୁଛନ୍ତି ଯେ ନିଖୋଜ ଛାତ୍ରମାନେ ଏବେ କେଉଁଠି ଅଛନ୍ତି। ଯେଉଁମାନେ ଯଦି କହିବା ଲୋକାଲ ଲୋକ ରହିଛନ୍ତି ବା ସପ୍ତଶଯ୍ୟା ଅଞ୍ଚଳର ଯେଉଁମାନେ ଯୁବକ ରହିଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଖୋଜିବାରେ। ସମସ୍ତେ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ ଯାଇଛି ଜଙ୍ଗଲ ଭିତରୁ ଖୋଜିବା ପାଇଁ। ଯେତେବେଳେ ବି ସୂଚନା ମିଳିବ ଆଶୁତୋଷ, ମୁଁ ଆପଣଙ୍କୁ ଜଣେଇବି। ଆଶୁତୋଷ।